ବିଜୁ ଜନତା ଦଳରେ ଏଇଟା ବିରାଟ ଫାଙ୍କ। ଆଗରୁ ଫାଙ୍କ ଥିଲା, ଏହା ନୁହେଁ ଯେ ଫାଙ୍କ ନଥିଲା। ନବୀନ ବାବୁଙ୍କୁ କେତେ ବିଜୁ ବାବୁଙ୍କ ଲୋକ ଆଉ ପାଣ୍ଡିଆନଙ୍କ ଲୋକ ଭିତରେ ତାଙ୍କର ଝିକାଟଣା, ବାଡିଆ ବାଡି। ଗୋଟେ କଥା, ମୁସଲିମ ଭୋଟଟା ସବୁବେଳେ ବିଜେଡି କି ଯାଉଥିଲା। ଏବେ ମୁସଲିମ ଲୋକମାନଙ୍କୁ ନବୀନ ବାବୁ ପ୍ରତିଶ୍ରୁତି ଦେଇଥିଲେ, ଆଶ୍ୱାସନା ଦେଇଥିଲେ। କିନ୍ତୁ କାହିଁକି ବିଜୁ ଜନତା ଦଳ ଭାଗ ଭାଗ ହେଲା ବୋଲିକି ଯୋଉ ପ୍ରଚାର ପ୍ରସାର ହଉଛି, ଇଏ ଡ୍ରାମା। ବିଜୁ ଜନତା ଦଳ ସବୁବେଳେ ବିଜେପି ସାଙ୍ଗରେ ଅଛି, ଆଜି ବି ଅଛି, ଗଲା କାଲି ବି ଥିଲା, 2000 ମସିହାରୁ ମିଶିକିରି ଥିଲେ। ଏସବୁ ଡ୍ରାମା କରନ୍ତି। ଆମେ ଓଡ଼ିଶାର ବିକାଶ ପାଇଁ ବିଜେପି କି ଆମେ ସମର୍ଥନ ଦେଲୁ, ପାର୍ଲାମେଣ୍ଟରେ ଦଉଛନ୍ତି ଏବଂ ରାଜ୍ୟସଭା ଦଉଛନ୍ତି। ଏବେ କଣ ତାଙ୍କ ସରକାର ଅଛି? ଆପଣ ଦେଖନ୍ତୁ, ଯେତେବେଳେ ନୋ କନଫିଡେନ୍ସ ଆଣିବାର ଥିଲା, ନୋ କନଫିଡେନ୍ସ ଆଣିବାର ଥିଲା ରାଜ୍ୟସଭାରେ, ସେତେବେଳେ ତ ସେ ଓହରିଗଲେ। ଏବେ ଏ ବିଲ୍ ଗଲା କାଲି ଯୋଉ ବିଲ୍ ପାରିତ କଲେ, ସେ ବିଲ୍ କୁ ବିରୋଧ କରିବା ପାଇଁ ଘୋଷଣା କରିଥିଲେ, ଫେର ରାତାରାତି କିନି ବଦଳି ଗଲେ, କିଛି ଭୋଟ ଦେଲେନି, କିଛି ଭୋଟ ଦେଲେ। ଏସବୁ ଯୋଉ ହଉଛି, ଇଏ କେବଳ ଖେଳ ଭୟରେ, ବିଜେଡି ଭୟରେ ଏ ଖେଳ ଖେଳୁଛି। କାହିଁକି ମାଇନ୍ସ ଫାଇନ୍ସ ବହୁତ ସ୍କାମ ରହିଛି, ହଜାର ହଜାର କୋଟି ଟଙ୍କାର ତାଙ୍କର ସ୍କାମ ଅଛି। ପ୍ରଭାକରନ ଯାହା ନିଷ୍ପତ୍ତି ନଉଛି, ବିଜେଡି ସେଇ କଥାଟି ହିଁ କରୁଛି।
କଂଗ୍ରେସ ବର୍ତ୍ତମାନ ବିକଳ୍ପ ହେଇଗଲା କି ରାଜ୍ୟରେ? କାରଣ
ରାଜ୍ୟରେ ତ କଂଗ୍ରେସ ବର୍ତ୍ତମାନ ନମ୍ବର ୱାନ ବିକଳ୍ପ। ରାଜ୍ୟରେ ବର୍ତ୍ତମାନ କଂଗ୍ରେସ ନମ୍ବର ୱାନ ବିକଳ୍ପ। ଆପଣ ଦେଖନ୍ତୁ କେତେ ଲଢେଇ ଆରମ୍ଭ ହଉଛି। ତାଙ୍କର 24-25 ବର୍ଷର ବିଜୁ ଜନତା ଦଳ, ବିଜେପି ଦଳର ଯୋଉ ଯାହା ହେଇଛି, ଓଡିଶାକୁ ଶୋଷଣ କରି ଖାଇଛନ୍ତି, ଏରା ସବୁ ଲୋକଲୋଚନକୁ ଅଣାଯାଉଛି।
ମୁଖ୍ୟ ବିରୋଧୀ ଦଳ ମାନେ କଂଗ୍ରେସ ବର୍ତ୍ତମାନ ହେଇଗଲା।
ହଁ, ମୁଖ୍ୟ ଏବେ ଆପଣ ଦେଖିଲେନି, ବିଧାନସଭାରେ କଂଗ୍ରେସ ଦଳ ନାହିଁ, ବିଜେପି ବିଜେଡି ମିଶିକିରି ବିଲ୍ ଫିଲ୍ ପାସ୍ କଲେ। ରାତି ପାଇଗଲା, ସକାଳ 7ଟା ପର୍ଯ୍ୟନ୍ତ ବିଧାନସଭା ଚଲେଇଲେ, ସକାଳ 7ଟା ପର୍ଯ୍ୟନ୍ତ ବିଧାନସଭା ଚଲେଇଲେ। ଏଇଟା ଗୋଟେ କଥା ନାହିଁ, ଏଟା ଲୋକ ବିଚାର କରୁଛନ୍ତି। ଭାରତ ଓଡ଼ିଶା ସରକାରର ଯୋଉ ଇଏ ରହିଛି, ଆଭିମୁଖ୍ୟ ରହିଛି, ବିଜେଡି ତାକୁ ସହଯୋଗ କରୁଛି। ଓଡ଼ିଶା ସରକାର ଯୋଉ ଆଭିମୁଖ୍ୟ ରହିଛି, ବିଜେଡି ତାକୁ ସହଯୋଗ କରୁଛି। ଏଇଟା ସର୍ବସାଧାରଣ ଗାଁ ଗହଳିର ଲୋକ ଜାଣି ସାରିଲେଣି। ଇଏ ଗୋଟିଏ ଦଳ।
ନବୀନ ବାବୁଙ୍କ ଏହା ବିଜେପି ପ୍ରତି ପ୍ରେମ ନା ଭୟ?
ଭୟ। ନବୀନ ବାବୁଙ୍କର ବିଜେପି ପ୍ରତି ପ୍ରେମ ବୋଲି କହିପାରିବିନି, କିନ୍ତୁ ଭୟ, ଡରି ଯାଇଛନ୍ତି, ଡରିଗଲେଣି।
କାହିଁକିନା ତାହେଲେ 29 ହବ କଂଗ୍ରେସର ବର୍ଷ କି?
29 ହଉଛି ସମ୍ପୂର୍ଣ୍ଣ କଂଗ୍ରେସର ବର୍ଷ, ୱାନ୍ ସାଇଡ। 29 ହବ ନେତୃତ୍ୱ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ୱାନ୍ ସାଇଡ ଭୋଟ।
ଭାଇନା, ଏଇ ଯୋଉ ପ୍ରଭାକରନ ଯୋଉ କଥାଟି ଆପଣ କହିଲେ, ପ୍ରଭାକରନ ହିଁ ନିଷ୍ପତ୍ତି ନଉଛି ବିଜେଡିରେ କଣ ହବ, ଯେ ପ୍ରଭାକରନ କଣ ଏତେ ଦବଦବା ସମ୍ପନ୍ନ ବ୍ୟକ୍ତିତ୍ୱ?
ହଁ, ଚାରିଟା ମେସିନ ଗାଡି ଧରିକି ଆସିଥିଲା। ସେ ଆଜି ସାରା ଭାରତ, ରଷିଆ, ବିଭିନ୍ନ ଦେଶ ବିଦେଶରେ ବ୍ୟବସାୟ କରୁଛି। ଆଉ ଆପଣ ଦେଖୁନାହାନ୍ତି, ଯୋଉ ରେଷ୍ଟୁରାଣ୍ଟ କରୁଛି, ଡ୍ରେନ୍ ଫ୍ରେନ୍ ସବୁ ମିଶେଇକିରି ଯାହା ଜମି ବାଟ ସବୁ ସରକାରଙ୍କ ଜବରଦସ୍ତ ଆକୁପାଇ କରିକି ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ସବୁ କଥା କରିଛି। ଆଉ ସେ ହଉଛି ମୁଖ୍ୟ।
ସେ ହଉଛି କଣ ସୂତ୍ରଧର?
ଇଆଡେ ବିଜେପିର ବିଜେଡିର ସେ ହଉଛି ସେଟିଂ କରିବାରେ ମାଷ୍ଟର।
ପାଣ୍ଡିଆନଙ୍କ ଭୂମିକା ଏଠି କଣ?
ପାଣ୍ଡିଆନଙ୍କ ଘରେ ଭିତରେ ଅଛନ୍ତି, ଘରେ ବସି ଗୁଟି ଚଲାଉଛନ୍ତି।
ବିଜେଡିର ବରିଷ୍ଠ ନେତା ଏବେ ସନ୍ଦେହ କଲେଣି, ପ୍ରକୃତରେ ବିଜେଡିର ନିଷ୍ପତ୍ତି ନେଉଛି।
ସନ୍ଦେହ କଣ କରିବା କଥା? ଏ ଓପନ ସିକ୍ରେଟ, ସନ୍ଦେହ କାହିଁ କରିବା କଥା? ଏ ଯୋଉ ଓପନ ସିକ୍ରେଟ, ଦୁଇ ଭାଗ ତାଙ୍କର ହେଇଛନ୍ତି, ଗୋଟେ ଭାଗ ସନ୍ଦେହ କରୁଛନ୍ତି, ଗୋଟେ ଭାଗ ଖୋଲା ଖୋଲି କହୁଛନ୍ତି। ଆରେ ସନ୍ଦେହ କରିବା କଣ ଅଛି? Nothing else. ବିଭାଜନ ନବୀନ ବାବୁ, ଭଗବାନ ଆଶୀର୍ବାଦ, ଜଗନ୍ନାଥ ଆଶୀର୍ବାଦ, ନବୀନ ବାବୁଙ୍କ ଦେହ ସୁସ୍ଥ ରହୁ, ସବଳ ରୁହନ୍ତୁ, କିନ୍ତୁ ତାଙ୍କର ବିଜୁ ଜନତା ଦଳର ଆୟୁଷ ବେଶୀ ଦିନ ନାହିଁ।